ହାଇ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବେଦନା ଖାଇଲେ କ'ଣ ହୁଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ପ୍ରତ୍ୟେକ ଦିନ ବେଦନା ଖାଉଛନ୍ତି, ମତଲବ ତାର ବେଦନାର ରସ କାଢ଼ି 100ରୁ 150 ଗ୍ରାମ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ବୁଦ୍ଧି ପ୍ରକ୍ରିୟା, ବୁଦ୍ଧି ପ୍ରକ୍ରିୟା ମାନେ କ'ଣ କି ଯଦି ଆପଣ ଗୋଟେ କଥା ଭାବୁଛନ୍ତି, 15 ଦିନରୁ ମାସେ ହେଇଯାଇଛି, ସେ କଥା ଆପଣଙ୍କ ମନେ ରହୁନି, ତା ମନେ ରହିବ ତାକୁ ପିଇଲେ। ଆଉ ଯଦି ଆପଣଙ୍କ ମୁହଁରେ କଳା ଦାଗ କିମ୍ବା ବ୍ରଣ ବାହାରୁଛି, ତାକୁ ବନ୍ଦ କରିବ ଆଉ କଳା ଦାଗକୁ ପୁରା ହ୍ୱାଇଟ୍ ସ୍କିନ୍ରେ ରିମୁଭ୍ କରିବ। ତ ଆଉ କ'ଣ ଅଛି ସେଥିରେ? ସେଥିରେ ବହୁତ ଭିଟାମିନ୍ ଏ ଅଛି। ଆଉ ଆପଣ ତାକୁ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ ଆଉ ଆପଣଙ୍କ ଓଜନ ମଧ୍ୟ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଆରୋଗ୍ୟ ଗୋଟିଏ ଭଲ ସୁସ୍ଥ ଦେହ ହେଉ, ତାହେଲେ ବେଦନା ପ୍ରତ୍ୟେକ ଦିନ 100ରୁ 150 ଗ୍ରାମ ତା ରସ ପିଅନ୍ତୁ। ଆଉ ପିଇ ସାରିଲା ପରେ କିଛି ସମୟ ପରେ ଖାଦ୍ୟ ଖାଆନ୍ତୁ। ପିଇ ସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଆଉ ଯଦି ବେଦନା ତା ଚୋପାକୁ ଆପଣଙ୍କ ମୁହଁରେ ମସାଜ କରୁଛନ୍ତି, ତାହେଲେ ଆପଣଙ୍କ ମୁହଁରେ ଥିବା ଜୀବାଣୁ ଗୁଡ଼ିକ ନାଶ ହେବ। ତ ତା ବେଦନାରେ ବହୁତ କିଛି ଉପକାର ଅଛି। ଆପଣ ଖାଇଲେ ସୁସ୍ଥ ରହିପାରିବେ ଆଉ କଳା ଦାଗ ବି ହଟେଇ ପାରିବେ, ଆଉ ଆପଣ ତାକୁ ପିଇ ଆପଣଙ୍କ ବୁଦ୍ଧି ଶକ୍ତି ବଢ଼େଇ ପାରିବେ। ତ ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ, ଇଏ ବିଲକୁଲ ଫ୍ରି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Good bye.